ଆସନ୍ତା 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସର୍ବଦଳୀୟ ବୈଠକ ବସିବା ନେଇ ବିରୋଧୀମାନେ ଦାବି କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଧାନସଭାର କାର୍ଯ୍ୟ ସମ୍ପର୍କରେ ଏଥିରେ ବିସ୍ତୃତ ଆଲୋଚନା ହେବ। ଏହାସହ ବିରୋଧୀମାନଙ୍କ ଅଭିଯୋଗ ଉପରେ ଆଲୋଚନା ହେବ ବୋଲି ବାଚସ୍ପତି କହିଛନ୍ତି। ଏଥିରେ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ, ଶୂନ୍ୟକାଳ, ମୁଲତବୀ ନୋଟିସ୍ ସେ ନେଇ ମଧ୍ୟ ଆଲୋଚନା ହେବ। କୋଭିଡ କଟକଣା ଭିତରେ ବିଧାନସଭା ବସୁଥିବାରୁ ଏନେଇ ମଧ୍ୟ ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
25 ତାରିଖ ଦିନ ଆମେ ବିରୋଧୀ ଦଳର ନେତାମାନଙ୍କୁ ଯୋଉ କମିଟିଟା ଅଛି, ସେ କମିଟିର ସମସ୍ତ ସଭ୍ୟଙ୍କୁ ଡାକିଛୁ। ସେଠି ଆମେ ଏଇ ବିଧାନସଭା ଯୋଉ କ୍ୟାଲେଣ୍ଡର ଯାଇଛି, ସେ କ୍ୟାଲେଣ୍ଡର ନେଇକି ବିଭିନ୍ନ ସମସ୍ୟା, ସେ ବିଭିନ୍ନ କଥା ନେଇକି ବିରୋଧୀ ଦଳ ସହିତ ଆଲୋଚନା କରିବୁ। ବିଧାନସଭା ତ ସୁରୁଖୁରୁରେ ଚାଲିବା ନିହାତି ଦରକାର। ବିକାଶ ବର୍ତ୍ତମାନ କୋଭିଡ ଚାଲିଛି, ସୁରୁଖୁରୁରେ ଚାଲିଲେ ହିଁ କୋଭିଡଟାକୁ ମୁକାବିଲା ହେଇପାରିବ। ପ୍ରଶ୍ନକାଳ ତ ଆମେ ଆମ କ୍ୟାଲେଣ୍ଡରରେ ମନା କରିଦେଇଛୁ।
ଆଜ୍ଞା।
ଯେହେତୁ ପ୍ରଶ୍ନକାଳ ଭାରତବର୍ଷ ଲୋକସଭା ବନ୍ଦ କରିଦେଲା। ଲୋକସଭା ତାଙ୍କର ଗାଇଡଲାଇନରେ ଆମକୁ ପ୍ରଶ୍ନକାଳ ମନା କରିଦେଇଛି। ରାଜ୍ୟସଭା ବନ୍ଦ ହେଇଯାଇଛି। କୌଣସି ରାଜ୍ୟରେ କରୁନାହାନ୍ତି, କାରଣ ଅଧିକାଂଶ ମନ୍ତ୍ରୀ କରୋନା ଏଫେକ୍ଟେଡ।